Ability is nothing without opportunity.
ସେ ହିନ୍ଦୁ ଭାଇ ମୋତେ କହିଲେ କି ଯେ
ତା ମାନେ ନୁହେଁ ଯେ ବହୁତ ବଡ଼ ହେଇଯିବ।
ବଡ଼ ହେଇଯିବ, ତାକୁ ୟୁଟିଲାଇଜ କରିପାରନ୍ତିନି ସମସ୍ତେ, କିନ୍ତୁ ଇଣ୍ଟରେଷ୍ଟ ଯଦି ଥିବ, ଭାଇ ବହୁତ ହେଲ୍ପ କରିଛନ୍ତି।
ଶିବାନ ସାର୍ ଆମର ପ୍ରଥମ ଗୁରୁ ଯେ
ନଜର ଭିତରେ ଗୋଟେ ବିକାଶ ପ୍ରତି ମାନେ
ମୋ ସହିତ କାହା ବି ସମ୍ପର୍କ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓଟିଏ ଯାହା ମୋ ଜୀବନର ଏକ ଅଭୁଲା ସ୍ମୃତି, ଅଭୁଲା କାହାଣୀର ଗୋଟିଏ ଚରିତ୍ର, ଯାହା ସେଇ ଚରିତ୍ର ଲୋକକୁ ଦେଖେଇବା ଯେଉଁ ଚରିତ୍ର କାହାଣୀ ଯଦି ଆଗକୁ ବଢ଼ିବାର ଅଛି ତେବେ ସେ ଚରିତ୍ର ନହେଲେ ଆଗକୁ ବଢ଼ିବନି। ସେଇଭଳିଆ କାହାଣୀର ଗୋଟିଏ ମୋ କାହାଣୀ, ଆଉ ମୋ କାହାଣୀର ଗୋଟିଏ ଚରିତ୍ର ହେଉଛନ୍ତି ଆମର ଭାଇ। ତାଙ୍କ ସହିତ କଥା ହେବା, କାରଣ ମୋର ଆଲବମ୍ ଜଗତର ଯେତେ ବି ଏତେ ପର୍ଯ୍ୟନ୍ତ ଉଠିବାର ଗୋଟିଏ ଲୋକ ଯିଏକି ମୋର ପ୍ରଥମେ ଥାଆନ୍ତି, ଆଉ ସେ ପ୍ରଥମ ଲୋକଟିକୁ ସବୁବେଳେ ସମ୍ମାନ ଦେବା ଜରୁରୀ, ଆଉ ମୁଁ ଦେଇ ଆସୁଛି, ଆଗକୁ ମଧ୍ୟ ଦେଉଥିବି। ତ ସେଇ ଭିତରେ କହିବାକୁ ଗଲେ ମୋ ଆଲବମ୍ ଦୁନିଆର ପ୍ରଥମ ହିରୋ ଯେ ମୋତେ ପ୍ରଥମେ ତାଙ୍କ ସହିତ କାମ କରତେ ମିଳିଥିଲା, ଆଉ ତାପରେ ତାଙ୍କ ସହିତ କାମ କଲା ପରେ ଆଗକୁ ବହୁତ କାମ କରି କରି ଆଜି ହୁଏତ ଆଜି 5ଟା ଫିଲ୍ମ, 80+ ଆଲବମ୍, ଯାହା ବି ଯେଉଁଟାରେ ବି ଅଳ୍ପ ସ୍ୱଳ୍ପ ଅଭିନୟ କରିଛି, ତାର ସବୁ କ୍ରେଡ଼ିଟ୍ ମୁଁ ତ ଭାବେ ଭାଇଙ୍କ ପାଖରୁ ହିଁ ମିଳିଛି। ସିଏ ନଥିଲେ ମୁଁ ସେ ପ୍ରଫେସନାଲ୍ ଆଲବମ୍ କରିନଥାନ୍ତି, ଆଉ ସେଠୁ ଆଉ ଡାଇରେକ୍ଟର ଚିହ୍ନିନଥାନ୍ତେ, ଡାଇରେକ୍ଟରରୁ ମାନେ ମୋ ଟ୍ୟାଲେଣ୍ଟ ଦେଖେଇବାର ସୁଯୋଗ ମିଳିନଥାନ୍ତା। କାରଣ ability is nothing without opportunity. ଯଦି ସୁଯୋଗ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ହଜାର ଟ୍ୟାଲେଣ୍ଟ ଥିଲେ ବି କିଛି ନାହିଁ। ତ ଭାଇ ଟ୍ୟାଲେଣ୍ଟକୁ ମୋତେ ଚିହ୍ନିଥିଲେ ଆଉ ମୋତେ କିଛି ସୁଯୋଗ ଦେଇଥିଲେ। ଭାଇ ସହିତ କଥା ହେବା। ଭାଇ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ ଏଇ ବିକାଶ ବାବୁ ଆସିଛନ୍ତି ଆମ ଘରକୁ, ତ ମୁଁ ଆଉ କ'ଣ କହିବି। ଆମେ ଗୋଟେ ଯେତେବେଳେ ଆମେ ପ୍ରଥମେ ଗୋଟେ ଆଲବମ୍ କରିଥିଲେ, ମୁଁ ବି ତ ସେ ଆଲବମ୍ ଲାଇନ୍ ଟୋଟାଲି ଜାଣିନଥିଲି, କିନ୍ତୁ ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ଆଲବମ୍ କରିବି କି ହିରୋ ହେବି, ଏଇଭଳିଆ ଗୋଟେ ଇଚ୍ଛା ଥିଲା। ତ ଯେତେବେଳେ ଆମର ଜଣେ ଏଠି LI sir କହିକି ଜଣେ ପ୍ରଥମ ପୋଷ୍ଟିଂ ପାଇଲେ, ତ ସେ ଆସିଲେ, ସେ କହିଲେ, ତାଙ୍କ ସହିତ ମୋର ଫାଷ୍ଟ ମିଟ୍ ହେଲା। ମିଟ୍ ହେଲା ପରେ ଆମେ କଥା ହେଲୁ କି ଯେ କହିଲେ କ'ଣ ଆଲବମ୍ ଗୋଟେ କରିବା, ଏମିତି ସେମିତି ଗୋଟେ ପ୍ରଡକ୍ସନ୍ ହାଉସ୍ କରିବା। ମୁଁ କହିଲି ହଉ ସାର୍, ମୋର ବି ଯେହେତୁ ସେ ଲାଇନ୍ରେ ଇଣ୍ଟରେଷ୍ଟ ଥିଲା, ମୁଁ କହିଲି ହଉ ଠିକ୍ ଅଛି ସାର୍, କରିବା। ତାପରେ ଆମେ କିଛି ଗୀତ ଫୀତ ସୁଟିଂ କରିକି ତାପରେ ଆମେ ଗୋଟେ ଫାଷ୍ଟ ଆଲବମ୍ କଲେ। ତାପରେ ସାର୍ କହିଲେ, ସିପୁ, ତୁମର ତ ସେ ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଅଛି, ତୁମେ ଗୋଟେ ହିରୋ କରୁନ। ମୁଁ କହିଲି ହଉ ସାର୍, ମୁଁ ତ କ୍ୟାମେରାରେ ସେମିତି କେବେ ଫେସ୍ କରିନି, ତଥାପି କରିବା ସାର୍ ଗୋଟେ ଆଉ ଯଦି କହୁଛନ୍ତି। ତାପରେ ସେ କହିଲେ ଆମେ ଗୋଟେ ଭଲ ୱେରେ କରିବା, ଭଲ ହିରୋଇନ୍ ଆଣିବା, କିନ୍ତୁ ନୂଆ ଫେସ୍କୁ ଫ୍ରଣ୍ଟକୁ ଆଣିବା। ମୁଁ କହିଲି ହଉ ଠିକ୍ ଅଛି ସାର୍। ତାପରେ ମୁଁ ଭାବିଲି ମୁଁ କାହାକୁ କାହାକୁ ନେବି ମୋ ସାଇଡ଼୍ ଡ୍ୟାନ୍ସର ପାଇଁ। ମୁଁ ଭାବିଲି ଗୋଟେ ମୋର ରାଇରଙ୍ଗପୁରରେ ମୁଁ ଯେତେବେଳେ ପଢ଼ୁଥିଲି, ସେଠି ତା ସହିତ ମୁଁ ଗୋଟେ ପିଲା ସହିତ ଡ୍ୟାନ୍ସ କରୁଥିଲି, ଯେଉଁଟାକି ତୁମେ ବି ଜାଣିଥିବ, ସେ ବି ଏବେ ଭଲ ଆଲବମ୍ ଫାଲବମ୍ କ'ଣ ନାଁଟା ତାର ମୋର ଏକ୍ଜାକ୍ଟଲି ମନେ ପଡୁନି।
ଭଲ ଆଲବମ୍ କରୁଛି ସେ। ସେ RK ଭଳିଆ ଲେଖେ। ସେ ଆକ୍ଚୁଆଲି ଆମର ଡ୍ୟାନ୍ସ ମୁଁ ବି ବହୁତ ଥର ଭେଟ ହେଇଛି ସେ ଜାମଶେଦପୁରରେ।
ଭେଟ ହେଇଥିବ, ହଁ।
ଟାଟା।
ସେ ପିଲା। ତାପରେ ମୁଁ ତାକୁ ଗୋଟେ ସିଲେକ୍ସନ୍ କଲି। ଆମ ଗାଁର କିଛି ଥିଲେ ଡ୍ୟାନ୍ସ କରୁଥିଲେ ଯେଉଁ ଛୋଟ ମୋଟ ଷ୍ଟେଜ୍ରେ, ତାଙ୍କୁ ସିଲେକ୍ସନ୍ କଲି। ତାପରେ ଏମିତି ଥରେ ମୁଁ ଗାଁରେ କଥା ପକେଇଲି ହିନ୍ଦୁ ଭାଇ ପାଖରେ, ଯେମିତି ସେମିତି ଆଲବମ୍ କରୁଛୁ। ତ ସେ ହିନ୍ଦୁ ଭାଇ ମୋତେ କହିଲେ କି ଯେ ଆଉ କହିଲେ ଆମ ସହିତ ବିକାଶ କହିକି ଗୋଟେ ପିଲା ସିଟି କରୁଥିଲା, ସେ ବହୁତ ତାଙ୍କର କିଛି ମୋତେ ଭିଡ଼ିଓ ଦେଖେଇଲେ, କିଛି ଗୋଟେ ଯେମିତିକି ଆମର ତ ମୁଁ ଦେଖିଥିଲି ସେ ତ ସେଇ ଟାଇମ୍ରେ କ'ଣ ଗୋଟେ ଅଭୟ ଗୋଟେ କ'ଣ ଛାଡ଼ିଥିଲେ, ଅଭୟ ଗୋଟେ ମେଘରେ ମେଘ ଏଇଭଳିଆ କିଛି ସେ ମୋବାଇଲ ମୋବାଇଲରେ କଭର ଭିଡ଼ିଓ କରିକି ସେ ଛାଡ଼ିଥିଲେ।
କଭର ଭିଡ଼ିଓ ବନେଇକି ଛାଡୁଥିଲେ।
ତ ସେସବୁ ଜିନିଷ ମୁଁ ଦେଖିଲି। ମୁଁ କହିଲି, ଦେଖିକି ଲାଗିଲା ଯେ ନା, ପିଲାର ଟ୍ୟାଲେଣ୍ଟ ଅଛି, ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଅଛି। ଟ୍ୟାଲେଣ୍ଟ ତ ଅଲଗା କଥା, ଇଣ୍ଟରେଷ୍ଟ ବହୁତ ଅଛି। ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଟ୍ୟାଲେଣ୍ଟଟାକୁ ୟୁଟିଲାଇଜ କରିପାରନ୍ତିନି ସମସ୍ତେ। କିନ୍ତୁ ଇଣ୍ଟରେଷ୍ଟ ଯଦି ଥିବ, ଟ୍ୟାଲେଣ୍ଟ ଅଟୋମେଟିକ୍ ଧୀରେ ଧୀରେ ହେଇଯାଏ। ତ ସେଇଭଳିଆ ତାଙ୍କର ଇଣ୍ଟରେଷ୍ଟ ଲେଭେଲଟା ମୁଁ ଦେଖିବାକୁ ପାଇଲି ଯେ ଗୋଟେ ଲୋକ ପାଖରେ କିଛି ନାହିଁ, କ୍ୟାମେରା ନାହିଁ, କିଛି ନାହିଁ, ଗୋଟେ ନର୍ମାଲ, ଏତେ ଦାମିକିଆ ବି ମୋବାଇଲ ନୁହଁ, ନର୍ମାଲ ମୋବାଇଲରେ ସେ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ମାନେ ପକାଉଛନ୍ତି ୟୁଟ୍ୟୁବରେ। ସବସ୍କ୍ରାଇବର ବି ହେଇଯାଇଥିଲେଣି ପାଖାପାଖି ସେତେବେଳେ।
ହେଇଯାଇଥିଲେ ମୋର 2K।
2K ପାଖାପାଖି ହେଇଯାଇଥିଲା, ଏଇଭଳିଆ ଥିଲା। ତ ମୁଁ ତାପରେ ମୁଁ କହିଲି ହଉ ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ଦିଅ। ମୁଁ ତାଙ୍କୁ ଫୋନ୍ କରିଥିଲି ସେଇ ଟାଇମ୍ରେ। ସେ ମୋତେ କହିଲେ ହଉ ଠିକ୍ ଅଛି ଭାଇ। ମୁଁ କହିଲି ବିକାଶ ଆଉ କରିବ ଆଲବମ୍, ଏମିତି ସେମିତି ଆମେ କରୁଛୁ ସାଇଡ଼୍ରେ। ସେ କହିଲେ ହଉ ଭାଇ, ମୁଁ କରିବି। ଏଠାରେ ସେ କଥା ହେଲୁ। ତାପରେ ଆମେ ଗୋଟେ କ'ଣ ସୁଟିଂ କି କ'ଣ ସଙ୍ଗ ପାଇଁ ଯାଇଥିଲୁ ଆମେ ଚନ୍ଦନ ପାଖରେ CB studio Baripada.
Baripada.
ରିଟର୍ନ କରିଥାଉ, ସେଇ ଟାଇମ୍ରେ ବିକାଶଙ୍କର ଘରଟା ଯେହେତୁ ବାଙ୍ଗିରିପୋଷି ଘାଟି ତଳେ, ତ ମୁଁ ତାଙ୍କୁ ଫୋନ୍ କଲି। ଆସି ରିଟର୍ନ କଲାବେଳେ ଇଭିନିଂ ଟାଇମ୍ରେ ମୁଁ ତାଙ୍କୁ କଲ୍ କଲି। ମୁଁ କହିଲି, ଆଉ ବିକାଶ, ଆମେ ଆସିଛୁ ତମ ଏରିଆ, ତମେ ଟିକେ, ଆମର ଦୀପକ ସାର୍ ବି ଅଛନ୍ତି, ଟିକେ କଥା ହେଇଯିବା, ପଳେଇ ଆସ। ସେ ଆସିକି ଆମକୁ ମାନେ ତାଙ୍କର ଯେଉଁ ବଣକାଠି ଛକ ପାଖରେ ୱେଟ୍ କରିଥାନ୍ତି। ଆମେ ଆସିଲୁ, ପ୍ରଥମ ମିଟ୍ ଆମର ବିକାଶ ଭାଇ ସହିତ ସେଇଠି ହେଇଥିଲା।
ସେଇଠି ଅନଅଫିସିଆଲି।
ହଁ, unofficially।
ବହୁତ ଅଳ୍ପ ସମୟ ପାଇଁ।
ଅଳ୍ପ ସମୟ ପାଇଁ। ଆମେ ବି ବ୍ୟସ୍ତ ଥିଲୁ, ଯେହେତୁ ଘାଟି ଜାମ୍ ରହୁଛି ନା।
ହଁ, ରାତିରେ ପୁଣି।
ରାତିରେ ପୁଣି ବ୍ୟସ୍ତ ହଉଥିଲୁ। କିଛି ସମୟ କଥା ହେଇଥିଲୁ। ସାର୍ ବି କହିଲେ, ଭଲ ପିଲାଟା, ଆଉ ତାକୁ ଆମେ ଆଣିବା, ଆମ ଆଲବମରେ ଚାନ୍ସ ଦେବା। ଠିକ ଅଛି। ଏଇଭଳି ଆମର ଫାଷ୍ଟ ମିଟ୍।
ଫାଷ୍ଟ ମିଟ୍ ଏମିତି ଥିଲା। ଆଉ ତ
ତାପରେ ମୁଁ ତାଙ୍କୁ ନେଇକି ଆସିଲି। ଷ୍ଟୋରି କହିଲେ ତ ମାନେ ଏବେ ସରିବନି, 2-3 ଘଣ୍ଟା ଷ୍ଟୋରି, କିନ୍ତୁ ଆମେ ତାକୁ କେମିତି ସର୍ଟ ଟାଇମ୍ ମୁଁ ତାଙ୍କୁ ମାନେ ଯେତେବେଳେ ମୁଁ ମାନେ ବିଶ୍ୱାସ କରିବେନି, ମାନେ ମୁଁ ଆପଣ ଭାବୁଥିବେ ଯେ ମୁଁ ମିଛ କହୁଛି, କିନ୍ତୁ ମୁଁ ଦେଖିକି ହିଁ ଜାଣିଥିଲି ଯେ ପିଲା କେବଳ ସାଇଡ୍ ଡ୍ୟାନ୍ସର ପାଇଁ ନୁହଁ, ଏ ବହୁତ ଆଗକୁ ଯିବ।
ସର୍ଟ ଟାଇମରେ କରିବା।
ଲମ୍ବା ରେସ୍ର ଘୋଡ଼ା ଯେଉଁମାନେ କହନ୍ତି, ଏ ଛୋଟ ରେସ୍ର ଘୋଡ଼ା ନୁହଁ। ତ ମୁଁ ଜାଣି ସେତେବେଳୁ ହିଁ ତାଙ୍କୁ ଦେଖିକି ମୁଁ ଭାବିଥିଲି ଯେ ଇଏ ଦିନେ ଯେଉଁ ଲାଇନ୍ରେ ବି କାମ କରୁ, ଆଗକୁ ନିହାତି ଯିବ। ଆଉ ସେ ଆଶା ବି ବୋଧେ ଆଜି ମୋର ପୂରଣ ହେଇଯାଇଛି।
ଅଳ୍ପ ସ୍ୱଳ୍ପ ପୂରଣ ହେଇଛି। ଆମେ ତ ସେଇ କହିଲା ଭଳିଆ ଏତେ ବି ଜ୍ଞାନୀ ନୁହେଁ, ପାଠ ସାଠ ମାନେ ଯାହାହେଲେ ବି ମତେ ହଁ, କିଛି ଗୋଟେ ନିଜକୁ ଲାଗିଛି ଯେ ହଁ, ମୁଁ ଏତିକିରୁ ଏତିକି ଯାଇଛି।
କିଛି ଗୋଟେ ହେଇଛି।
ତା ମାନେ ନୁହେଁ ଯେ ବହୁତ ବଡ଼ ହେଇଯାଇଛି। ଏମିତି ନୁହେଁ, କିନ୍ତୁ
ବଡ଼ ହେଇଯାଇଛି। ସେଇଭଳିଆ କିଛି ଗୋଟେ ହେଇଛି। ତାପରେ ମୁଁ ତାଙ୍କୁ, ହଉ ସେ କଥା ତ କହିବା, ସକ୍ସେସ୍ କଥା ପରେ କଥା ହେବା, ଫାଷ୍ଟ ଆମର ଜର୍ଣ୍ଣି କଥା କଥା ହେବା। ତାପରେ ଆମେ ଆମର ଯୋଉ ପ୍ରୋଜେକ୍ଟ ଆମା ଦିଲରେ ମୋର ଗୋଟେ ଯୋଉ ଆଲବମ୍ ଥିଲା, ଫାଷ୍ଟ ଆଲବମ୍, ତ ଆମ ଦିଲରେ ତାଙ୍କୁ କହିଲୁ ଆମେ ସାଇଡ୍ ଡ୍ୟାନ୍ସର, ଏମିତି ସବୁ ଆମର ସବୁ ସେଟଅପ୍ ହେଲା। ସେ ଆସିଲେ, ଆଲବମ୍ କାମ ହେଲା। ମାନେ ମୋତେ ମୋର ଯେହେତୁ ସେ ତ କ୍ୟାମେରାରେ, ମୋବାଇଲ କ୍ୟାମେରାରେ ବି କାମ କରୁଥିଲେ, ମୋତେ ଡାଇରେକ୍ଟ କ୍ୟାମେରା ଫେସ୍ କଲା ବେଳକୁ ବହୁତ ଡିଫିକଲ୍ଟି ଫିଲ୍ କରିଛି, ମାନେ ହେଇଛି ବି ସେ ସେଟ୍ରେ। କିନ୍ତୁ ଭାଇ ବହୁତ ହେଲ୍ପ କରିଛନ୍ତି। ଏମିତିକି ବହୁତ ସାରା ମୋର ଟିକେ ସେଇ ଟାଇମ୍ରେ ବି ମାନେ ଡ୍ୟାନ୍ସ କଲା ବେଳକୁ ବି ମାନେ ବହୁତ ଷ୍ଟେପ୍ ଗୁଡ଼ା ମୁଁ ଡାଇରେକ୍ଟ ଯେହେତୁ ପ୍ରାକ୍ଟିସ୍ ଡ୍ୟାନ୍ସ ସହିତ ପୁରା ଛାଡ଼ି ଦେଇଥିଲି।
ନା, କ'ଣ ହୁଏ ନା, ଭାଇ ଭଲ ଡ୍ୟାନ୍ସ ମାରନ୍ତି, ଭଲ ଏକ୍ସପ୍ରେସନ୍ ଦିଅନ୍ତି, କିନ୍ତୁ କ୍ୟାମେରା ଗୋଟେ ଅଲଗା ଏମିତି ଜିନିଷ ନା, ହଠାତ୍ ହୁଏନି। ମୁଁ ବି ତ ଆଗରୁ ବି ମୁଁ ବହୁତ ଡ୍ୟାନ୍ସ ମାରୁଥିଲି, ଫିର୍ ବି ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଲି, ମୋବାଇଲ କ୍ୟାମେରା ଆଉ ରିଆଲିଟି ଏ ଯେଉଁ ରିଏଲ୍ ଏଇ ଯେଉଁ ଆମର ବଡ଼ କ୍ୟାମେରା ବହୁତ ତଫାତ୍। ଯେତେ ବଡ଼ ବଡ଼ କ୍ୟାମେରାରେ କାମ କରିବ, ସେତେ ନୂଆ ନୂଆ ଏକ୍ସପିରିଏନ୍ସ ରହିବ। ଯେମିତିକି ମୁଁ ଆଲବମ୍ କାମ କରିଥିଲି, ମୁଭି ଯେତେବେଳେ କାମ କଲି, ନୂଆ ଏକ୍ସପିରିଏନ୍ସ ମିଳିଲା। ହଠାତ୍ ମୁଁ ଗୋଟେ ଟେକ୍ରେ, ଆଲବମ୍ରେ ଗୋଟେ ଟେକ୍ରେ ଦେଇପାରୁଥିଲି, କିନ୍ତୁ ଫିଲ୍ମରେ ବେଳକୁ ଗୋଟେ ଟେକ୍ରେ ଦେଇପାରିଲିନି। ଫିଲ୍ମ ଅଲଗା, ଆଲବମ୍ ଅଲଗା, ତ ଲେନ୍ସ ଅନୁଯାୟୀ ବହୁତ ଅଛି।
ସେଇଭଳିଆ କଥା।
ଅଛି, ହଁ।
ତ ବହୁତ ସାରା ଆମର ମାନେ କିଛି କିଛି ଷ୍ଟେପ୍ ହଉନଥିଲା। ଆମେ ରାତି ସାରା ମାନେ ରୁମରେ, ମୁଁ ରୁମରେ ଆସିକି ପ୍ରାକ୍ଟିସ କରୁଥିଲୁ।
ଏଇ ଘର।
ଏଇ ଘର, ସେଇ ଯୋଉ ଫାଷ୍ଟ ଘରେ ଆମେ ରହୁଛୁ, ସେଇ ଘରେ ହିଁ ପ୍ରାକ୍ଟିସ କରୁଥିଲୁ।
ସେଇଠି ଅଛି,
ଦେନ୍ ଏମିତି ହେଲା, ଆଲବମ୍ 2 ଦିନ ସୁଟ୍ ହେଲା। 2 ଦିନ ଭିତରେ ଟିକେ ସେମିତି ଫୁଟେଜ ବହୁତ ଟେକ୍ ନେଲି ମୁଁ। ତାପରେ ବିକାଶ ଭାଇ ମୋତେ ପୁଣି ଇଭିନିଂରେ ଆମେ ଶୋଇଲା ବେଳକୁ କହିଲେ ନେକ୍ସଟ ସୁଟ୍। ତାପରେ ଆମର ଡାଇରେକ୍ଟର ସାର୍ କହିଲେ କି ନେକ୍ସଟ ସୁଟ୍ ବାରିପଦାରେ ହବ। ବିକାଶ ଭାଇ କହିଲେ, ହଉ ତାହେଲେ ବାରିପଦା ଯିବା। ସେ ମୋତେ ଗୋଟେ କଥା କହିଥିଲେ ବି ମୋର ମନେ ପଡ଼େ, ସେ ଭାଇ ଟେନସନ୍ ନିଅନି, ବିନ୍ଦାସରେ କର, ଆଜି ପୁରା ଭଲ ହବ, ପୁରା ସବୁ ଗୋଟେ ଗୋଟେ ଟେକ୍ରେ ଯିବ। ମାନେ ତାଙ୍କ କହିଲା କଥା ଲାଗିଲା ଭଳିଆ ସେଇଦିନ ଯୋଉ ଗଲୁ, ସେ ଥାର୍ଡ ଡେ ସୁଟ୍ ଆମେ ବାରିପଦା ରାଜାବସା ପଡ଼ିଆରେ ଆମେ ବି ସୁଟ୍।
ରାଜାବସା।
ହଁ, ସେଠି ସୁଟ୍ କଲୁ। ମାନେ ସେତେ ସେ ଯେମିତି କହୁଛୁ ସେଇଦିନ ମାନେ ଆମେ ଇଭିନିଂ 3ଟା ପାଖାପାଖିରେ ସୁଟ୍ ଷ୍ଟାର୍ଟ କଲୁ। ଇଭିନିଂକୁ ଲାଇଟ୍ ସର୍ଟ ହେବା ଟାଇମକୁ ଆମର କମ୍ପ୍ଲିଟ୍ ହେଇଗଲା ବହୁତ ଶୀଘ୍ର। ଆଉ ସେଇ ଫୁଟେଜ ଗୁଡ଼ା ମୁଁ ଏବେ ବି ଦେଖିଲେ ଲାଗେ, ମାନେ ଥାର୍ଡ ଦିନର ଯୋଉ ସୁଟ୍ ସବୁ ହେଇଥିଲା, ମାନେ ଭଲ ହେଇଥିଲା, ମାନେ 2 ଦିନ ଅପେକ୍ଷା ବେଟର ହେଇଥିଲା। ତ ଏଇଭଳିଆ ଜର୍ଣ୍ଣି। ତାପରେ ତ ଆମର ସୁଟିଂ ସରିଗଲା, କିନ୍ତୁ ବିକାଶଙ୍କୁ ଯେହେତୁ ଥିଲା ମୋ ସହିତ ଟଚ୍, ଆମେ ରହିଲୁ। ତାପରେ ଦୀପକ ସାର୍ ବି ଦେଖିଲେ। ମାନେ କ'ଣ ଆକ୍ଚୁଆଲି ଜିନିଷଟା କ'ଣ ହୁଏ ନା, ଗୋଟେ ଲୋକ ମାନେ ଯଦି ତାର ଗୋଟେ ଯଦି ଭଲ ଥିବ କିଛି ଜିନିଷ, ସେଟା ଫୁଟିକି ଅଟୋମେଟିକ୍ ବାହାରିଯିବ, ଯେତେ ଭିଡ଼ ଭିତରେ ଥିଲେ ବି। ସେଇଭଳିଆ ମାନେ ସମସ୍ତଙ୍କ ନଜର ଭିତରେ ଗୋଟେ ବିକାଶ ପ୍ରତି, ମାନେ ଡାଇରେକ୍ଟର ହଉ କି ପ୍ରଡ୍ୟୁସରଙ୍କର, ତାଙ୍କର ଗୋଟେ ଆଖି ବାଜି ଯାଇଥିଲା ସେଇ ସୁଟିଂ ଭିତରେ, ନା ପିଲାଟା ପାଖରେ କିଛି ଗୋଟେ ଅଛି, ସେ ମାନେ କିଛି ଗୋଟେ କରିବ। ତ ସେଇଭଳିଆ ତ ତାପରେ ଆମେ ପ୍ରଡ୍ୟୁସର ବି କଥା ହେଲେ, ନା ବିକାଶ ପାଇଁ କିଛି ଗୋଟେ କରିବା, ପିଲାଟା ବହୁତ ଇଣ୍ଟରେଷ୍ଟ ଅଛି ଏ ଲାଇନ୍ରେ। ଶିବାନ ସାର୍ଙ୍କୁ ବି ଆମେ ମାନେ ଆମର ଦୀପକ ସାର୍ କଥା ପକେଇଲେ ଯେମିତି ସେମିତି ବିକାଶ।
ଆକ୍ଚୁଆଲି ଶିବାନ ସାର୍ ଆମର ପ୍ରଥମ ଗୁରୁ, ଯିଏକି ଭାଇଙ୍କର ବି। ଆଉ ଶିବାନ ସାର୍ ଯଦି ଦେଖୁଛନ୍ତି ତାହେଲେ ଏଇଠୁ କାରଣ ମୋ ଲାଇଫରେ ତ ବହୁତ ଚେଞ୍ଜ କରିଛନ୍ତି, କିନ୍ତୁ ଭାଇଙ୍କର ପ୍ରଥମ ଡାଇରେକ୍ଟର, ମୋର ବି ପ୍ରଥମ ଡାଇରେକ୍ଟର, କିନ୍ତୁ ତାପରେ ବହୁତ କାହାଣୀ ଅଛି।
ଏଇଠୁ ପ୍ରଣାମ।
ତ
ଶିବାନ ସାର୍ଙ୍କ ସହିତ ତାଙ୍କୁ ଆମର ଦୀପକ ସାର୍ ଯିଏ ପ୍ରଡ୍ୟୁସର ଥିଲେ, ମୁଁ ତ ସେତେବେଳେ ପ୍ରଡକ୍ସନ ମ୍ୟାନେଜମେଣ୍ଟ କଥା ବୁଝୁଥିଲି, ତା ସହିତ ଗୋଟେ ଆଲବମ୍ କରିଛି। କିନ୍ତୁ ସେ ସାର୍ ଶିବାନ ସାର୍ଙ୍କ ସହିତ କଥା ହେଇକି ତାଙ୍କୁ ସେଠି କେମିତି କ'ଣ ସେ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ କାମ କରିବେ, କ'ଣ ତାର ସବୁ ସୁବିଧା ବ୍ୟବସ୍ଥା କଲେ। ତାପରେ ସେ ଧୀରେ ଧୀରେ ଆଗକୁ ଚାଲିଲା।
ଆଗକୁ ମାଡ଼ି ଚାଲିଲା, ପାହାଚ ପରେ ପାହାଚ, ଗୋଟେ ପରେ ଗୋଟେ ଆଲବମ୍। ମାନେ ଯେତେବେଳେ ମୁଁ ତାଙ୍କର ଫାଷ୍ଟ ଆଲବମ୍ ବୋଧେ ଗୋଟେ ହାଇଲାଇଟ୍ ଆଲବମ୍ ପାଞ୍ଚି ଶାଢ଼ୀ, ପାଞ୍ଚି ଶାଢ଼ୀ, ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ମାନେ ଡାଇରେକ୍ଟ ବୋଧେ ସେଇଟା ଗୋଟେ ବୋଧେ ମୋତେ ମନେ ପଡୁଛି, ମୁଁ ମୋବାଇଲରେ ଦେଖିନି ବୋଧେ, ଗୋଟେ ଆମର ବୋଧେ ଲକ୍ଷ୍ମୀ ପୂଜାରେ ଗୋଟେ ଶୋ ଚାଲିଥିଲା, ମାନେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ପର୍ଦା ଲାଗିଥିଲା, ଡାଇରେକ୍ଟ ସେଇଠି ଆମେ ଚଲେଇଥିଲୁ।
ସେଇଠି ଚଲେଇଥିଲେ।
ବଡ଼ ବଡ଼ ପର୍ଦାରେ ଦେଖିଲା ବେଳକୁ, ମାନେ କଣ, ଗୋଟେ ମୋବାଇଲରେ ଦେଖିଲେ ଯୋଉ ଭଳିଆ ଫିଲ୍ ଆସେ, ବଡ଼ ପର୍ଦାରେ ତାର ଗୋଟେ ଅଲଗା ଫିଲ୍ ଆସେ।
ବଡ଼ ପରଦାରେ ଅଲଗା feel ଆସେ।
ଦେଖିକି ଖୁସି ଲାଗିଲା।
ଆଉ ସେଇଟା ହେଉଛି ଆକ୍ଚୁଆଲି ମୁଁ ଡ୍ୟାନ୍ସରରୁ ଗୋଟେ କମେଡ଼ିଆନ ହିସାବରେ କାମ କରୁଥିଲି ସେଠି। ମାନେ ଗୋଟେ କମେଡ଼ିଆନ ତ ନୁହେଁ, ସପୋର୍ଟିଂ ଆର୍ଟିଷ୍ଟ ହିସାବରେ, ଯେ side dancer, supporting actor, hero, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍, ତାଙ୍କ ନିଜ ନିଜ ପୋଜିସନ୍ ଅଛି। ତ ସାଇଡ୍ ଡ୍ୟାନ୍ସରରେ କ'ଣ ହୁଏ ନା, ହିରୋ ପଛରେ ନାଚିବା। ଗୋଟେ ସପୋର୍ଟିଂ ଆକ୍ଟର ହେଉଛି ହିରୋ ଲେବୁଲ୍, ହିରୋ ଲେବୁଲ୍ ତ ନୁହେଁ, ହିରୋ ସହିତ କାମ କରିବା। ତ ଏକ୍ସପିରିଏନ୍ସ ଅଲଗା ଅଲଗା ରହିଛି।
ହଁ, ସେଇଆ। ତାପରେ ଆମେ ତାଙ୍କର ସେ ତାପରେ ତ ଗୋଟେ ପରେ ଗୋଟେ କାମ କରି ଚାଲିଲେ। ଏବେ ସେ ପାଖାପାଖି ବୋଧେ 80 ଆଲବମ୍, ଚାରି ପାଞ୍ଚଟା ଫିଲ୍ମ, ଯେମିତିକି ଆମର ଲଭ୍ ଲଭ୍ ନିର୍ମାୟା, ଏଗୁଡ଼ା ଦେଖିଥିବେ।
ହେଇଯିବ। ଆଗକୁ ଆସୁଛି।
ଏଗୁଡ଼ା ଆକୁ ପୁଣି ଆସୁଛି କୋଉ ଗୋଟେ?
ଆଗକୁ ଆସିଛି। ଜନମ ଜନମ ଆସୁଛି।
ଜନମ ଜନମ।
ଆଉ ଦୁଇଟା ପେଣ୍ଡିଂ ହେଇକି ଅଛି ସେ।
ଜନମ ଜନମ ଆସୁଛି। ଏଭଳିଆ ସେ ପାଞ୍ଚଟା ଫିଲ୍ମ ଅଲରେଡି କରିସାରିଛନ୍ତି, 80ଟା ଆଲବମ୍ କଲେଣି। ତ ଏଇଭଳିଆ ସେ କାମ କରୁଛନ୍ତି। ମୁଁ ଚାହୁଁଛି ଆହୁରି ଆଗକୁ ଯାଆନ୍ତୁ, କାମ କରନ୍ତୁ, ଭଲସେ କାମ କରନ୍ତୁ।
ଏକ୍ସପିରିଏନ୍ସ ମୁଁ ନେଇ ସାରିଛି ତ।
ଆଉ ମାନେ ଭଲ ଲାଗେ ଯେ ପିଲାଟା ଆମ ଥ୍ରୁରେ, ଆମେ ତ କରେଇଛୁ ବୋଲି କହିବୁନି, କିନ୍ତୁ ଆମ ଜରିଆରେ ସେ ସେ ଲାଇନକୁ ଯାଇଥିବାରୁ ଆମେ ବି ଟିକେ, ଆମ ଦୀପକ ସାର୍ ବି, ମୁଁ ବି, ଆମେ ପ୍ରାଉଡ଼ ଫିଲ୍ କରୁ। ଆମେ ସବୁବେଳେ କଥା ହଉ, ବିକାଶଟା ଆଜି, ଆରେ ଆଜି ସେ ଆମ ରୋମିଓ ସହିତ ଆଜି ତାର ସୁଟ୍ ଅଛି, ଆଜି ଲିମନ ସହିତ ସୁଟ୍ ଅଛି, ଆଜି ବିର୍ସା ସହିତ ସୁଟ୍ ଅଛି। ମାନେ ଯେ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ ଯେତେ ଟପ୍ ଲେବୁଲ୍ ଆର୍ଟିଷ୍ଟ ସହିତ ସୁଟ୍ ଥିଲେ ଆମେ କଥା ହଉ, ବିକାଶଟା ସମସ୍ତଙ୍କ ସହିତ କାମ କରିଦେଲେଣି, ଯାହା ହଉ ପିଲାଟା ଗୋଟେ ଭଲ ସକ୍ସେସ୍ ପାଇଲାଣି, ଆଗକୁ ଆହୁରି ଆଗକୁ ଯିବ।
ସେଥିପାଇଁ ଆଉ କ'ଣ କହିବି, ଆକ୍ଚୁଆଲି ସେଇଟା ସମ୍ଭବ ହେଇଛି। ଭାଇ ଯଦି ପ୍ରଥମ ସୁଯୋଗ ଦେଇନଥାନ୍ତେ, ସାୟଦ ବଡ଼ ବଡ଼ ଲୋକ ଆର୍ଟିଷ୍ଟ ସହିତ କାମ କରିବା
ନା ନା, ସେଇଟା ସୁଯୋଗ ନୁହଁ। ସେଇଟା ଆକ୍ଚୁଆଲି ମୁଁ କହିବି ତ ସେଇଟା ମୁଁ ସୁଯୋଗ ଦେଇନି, ସେଇଟା ଭଗବାନଙ୍କର ଯାହା ଇଚ୍ଛା, ସେଇଟା ସେମିତି ହବାର ଥିଲା, ହେଇଛି ଆଉ।
ତାପରେ ଆଉ ଗୋଟେ ଜିନିଷ ହଉଛି ଶିବୁ ଭାଇଙ୍କର, ସେଥିପାଇଁ ମୁଁ ଏଇ କଥାଟା ଆମେ ଆଲୋଚନା କରୁଛେ ଯେ ଆପଣଙ୍କୁ ପସନ୍ଦ ନ ଲାଗୁ କି ଲାଗୁ, ଆପଣ କାଠେଇକି ଶୁଣିଦେବେ। କାରଣ ମୁଁ ଚାହୁଁଛି ଏଇ ଜିନିଷଟା ବହୁତ ଏତିକିରୁ ଏତିକି ଏଇ ଲାଇନରେ ହେବାଟା କଷ୍ଟକର ଆମ ପାଇଁ, ମିଡିଲ୍ କ୍ଲାସ୍ ପିଲା ପାଇଁ। କାରଣ ଆମ ସହିତ କାହା ବି ସମ୍ପର୍କ ନଥିଲା। ଆମେ ବି ମିଶିଛେ, ଏଇ ଟ୍ୟାଲେଣ୍ଟ ହିସାବରେ ମିଶିଛେ, ଗୋଟେ ଆଲବମ୍ ଥ୍ରୋରେ ଆମେ ମିଶିଛେ, କିନ୍ତୁ ଆଜି ପୁରା ନିଜ ଭାଇ ଭଳିଆ, ଫ୍ୟାମିଲି ଭଳିଆ।
ହଁ, ମୁଁ ମାନେ ବିକାଶ ମୋଠୁ ଜୁନିୟର ହବ ମେ ବି, ମୁଁ ବୋଧେ ସିନିୟର, କିନ୍ତୁ ଗୋଟେ, ହଁ, କିଛି ଦିନର ଗୋଟେ ହେଲେ ବି ତଥାପି ମୁଁ ତାଙ୍କୁ ବିକାଶ ଭାଇ ଡାକେ, ସେ ବି ମୋତେ ଶିବୁ ଭାଇ।
ଗୋଟେ ଦୁଇ ଦିନ।
ସେଇଭଳି ଆମର ଭାଇ ଭାଇ ସମ୍ପର୍କ ଅଛି।
ଅଛି ଆଉ।
ତାପରେ ଆଉ ମୁଁ କ'ଣ କହିବି, ବେଶୀ କିଛି କହିବିନି। ପିଲାଟେ ଲୋକଙ୍କର ଯୋଉ ସବୁ ଜୀବନଯାପନ, ଗାଁର ଶୈଳୀ, ସେଇ ଉପରେ ସେ କରୁଛନ୍ତି। ବହୁତ ଭଲ ଜିନିଷ ଯୋଉଗୁଡ଼ା ଗାଁରେ ଚାଲିଛି, ଯୋଉଗୁଡ଼ା ଲୋକ ପାଖରେ ସେ ପହଞ୍ଚଉଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମର ବି ଯୋଉ ଭଞ୍ଜବୀର ପ୍ରଡକ୍ସନ କଥା କହୁଥିଲି, କିଛି ଦିନ ବନ୍ଦ ଥିଲା, ଏବେ ଆମର ମାସେ 2 ମାସ ଭିତରେ ପୁଣି ପ୍ରୋଜେକ୍ଟ କାମ ଚାଲିଛି, ଦୁଇ ତିନିଟା ଆଲବମ୍ ଆସିବ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭଞ୍ଜବୀର ପ୍ରଡକ୍ସନକୁ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବିକାଶ, କ'ଣ କହିବ?
ଆଉ କ'ଣ କହିବି, ବାସ୍ ସେଇଭଳିଆ ଭଲ ପାଇବା ଥାଉ। ଆଉ ମୋତେ ମାନେ ସେ 5-6 ବର୍ଷ ବିତିଗଲାନି, କିନ୍ତୁ ମାନେ ଆଲବମ୍ରେ କ'ଣ ହୁଏ ନା, ଆସିବେ ଯିବେ, ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ମାନେ ପ୍ରଥମ ଯାହା ସହିତ କାମ କରିଥିଲି ସେ ଏବେ ବି ମନେ ରଖିଛନ୍ତି। ଆଉ ମୋର ମାନେ କହିତେ ଗଲେ ଯଦି ଆଲବମ୍ ଦୁନିଆରୁ ବହୁତ ଫ୍ୟାମିଲି ପାଇଛି, ଯେମିତିକି ମୁଁ ପାଠ ପଢ଼ା କିମ୍ବା ଅଲଗା ଯେତେ ବି ଯାଇଛି, ହଷ୍ଟେଲରେ ରହିଛେ, ନିଜ ମାନେ ବଂଶର ଫ୍ୟାମିଲି ସହିତ ଯେତିକି ପରିଚୟ ନୁହେଁ, ମୋତେ ଆଲବମ୍ର ଯେତେ ବି ଯାହା ସହିତ ମିଶିଛେ, ସମସ୍ତେ ଗୋଟେ ଗୋଟେ ମୋତେ ଫ୍ୟାମିଲି। ମାନେ ମୋତେ ଲାଗେ ନିଜ ଘର ଛାଡ଼ିକି ଅଲଗା ବାହାରକୁ ଗଲେ ନା, ମୋତେ ଆଉ ଗୋଟେ ମୋର ପରିବାର ଅଛନ୍ତି ଭଳିଆ ଲାଗେ। ସେଇଟା ମୋତେ ଆଲବମ୍ ଦୁନିଆରେ ମୋତେ ଦେଇଛି, ତ ସେଥିପାଇଁ ମୁଁ ଗର୍ବିତ। ଆଉ ସେଥିପାଇଁ ଆଉ ସେଇଟା ପୁରା ସେଇଟା ଭାଇଙ୍କ ପାଇଁ, କାରଣ ମାନେ ଭାଇ ଗୋଟେ ଫ୍ୟାମିଲି।
ନା ନା, ମୋ ପାଇଁ ମୋ ପାଇଁ ନୁହଁ, ମାନେ ମୋ ଦ୍ୱାରା ଜରିଆରେ ହେଇଛି, ମୋ ପାଇଁ ନୁହଁ। ମୁଁ ଯଦି ବି ନ ଆଣିଥାନ୍ତି, ତମେ ଆଉ କାହା ଥ୍ରୁରେ ହେଇଥାନ୍ତା, କିନ୍ତୁ ଆମ ଜରିଆରେ ତମେ
ନା, ସେଇଟା ବଡ଼ କଥା ଯେ ଆମେ କାହା ଥ୍ରୋରେ ଯାଉଛେ ଆଉ ସେ ମଣିଷଟା କିଏ ଆଉ ତା ନେଚର କେମିତି, ସେଟା ବି ବହୁତ ଡିପେଣ୍ଡ କରେ। କାରଣ ଯାହା ସହିତ ସାଙ୍ଗ ହେଉଛ, ସିଏ ବି ବହୁତ ଡିପେଣ୍ଡ କରେ, ସେ ତୁମକୁ ଆଗକୁ ବଢ଼େଇବ କି ପଛକୁ ନେବ। ତ ସାଙ୍ଗସାଥି ଆଉ ମୁଁ ବି, ମୋତେ ଗର୍ବ ଲାଗେ ଯେ ମୁଁ ଯାହା ସହିତ ମିଶିଛି, ଯାହାକୁ ବିଶ୍ୱାସ କରୁଛି, ସେମାନେ ବହୁତ ଭଲ ଲୋକ। ତ ଚାଲନ୍ତୁ ଆଗକୁ ଏମିତି ବହୁତ ଗୁଡ଼ା ମୋର ଏଇ ଜର୍ଣ୍ଣି ଭିତରେ ଏତେ ମାନେ 4 ବର୍ଷର ଏକ୍ସପିରିଏନ୍ସ ଭିତରେ ଯେଉଁମାନେ ମୋତେ ମାନେ ପ୍ରଥମେ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କ ପାଖକୁ ପହଞ୍ଚିବା। ଆଉ ଏଇଟା ତ ରଖିବି, ଆପଣମାନଙ୍କୁ ପସନ୍ଦ ଲାଗିଲେ ବହୁତ ଭଲ କଥା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ନ ବି ପସନ୍ଦ ଲାଗେ, ମୋ ପାଇଁ ବହୁତ ଗର୍ବର କଥା, କାରଣ ଏଇଭଳିଆ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିକି ନିଜ ଜୀବନ କି ସାଇତି ରଖିବି। ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବା ଭାଇ। ତ ରହୁଛେ, ନମସ୍କାର।
ନମସ୍କାର।